ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ କାଲି ତ ଦେଖି ଆସିଲେ ଯେ ପ୍ରଥମ ଏକ ଦିନ ବା ଏକ ଘଣ୍ଟା କେମିତି ଶିଶୁର ଗୁରୁତ୍ୱପୂର୍ଣ୍ଣ। ଆଉ ଏବେ ଆମ ଶିଶୁଟି ତ ଆମ ଦୁନିଆକୁ ଆସିଗଲାଣି, ଆମେ ତାକୁ କେତେ ଭଲ ପାଇଲାଣି। ଆସନ୍ତୁ ଆମେ ଜାଣିବା ଆପଣଙ୍କ ଶିଶୁ, ଆମ ଶିଶୁ ଏଇ ଦୁନିଆକୁ ଆସିଲା ପରେ ଆହୁରି କେତେ କେତେ କଥା ଆମକୁ ଜାଣିବା ଦରକାର, ଯାହାକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିଶୁ ଜନ୍ମ ହେବାର ଏକ ଘଣ୍ଟା ମଧ୍ୟରେ ଆପଣ ଶିଶୁ ବୋଧହୁଏ ଗଭୀର ନିଦରେ ଶୋଇଯିବ। ସେହି ସମୟରେ ଆପଣଙ୍କୁ ଆରାମ କରିବା ସହିତ ଆପଣଙ୍କର ଗର୍ଭଧାରଣ ପ୍ରକ୍ରିୟା ଦିନଠାରୁ ଘଟିଥିବା ସେହି ଆକର୍ଷକ ଜିନିଷ ବିଷୟରେ ଭାବିବା ପାଇଁ ସମୟ ମିଳିଯିବ। ଶିଶୁକୁ ନିଜ ସହିତ ଶୁଆନ୍ତୁ, ଶିଶୁକୁ ଛୁଅନ୍ତୁ, ତାକୁ ନିଜ ଛାତିରେ ଲଗାଇ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କୁ ମଧ୍ୟ ନିଜ ଶକ୍ତି ପୁନଃ ସଞ୍ଚାର କରିବା ପାଇଁ ଆରାମ କରିବା ଓ ଶୋଇବାର ଆବଶ୍ୟକତା ରହିଛି। ଆପଣଙ୍କ ଶିଶୁ ନିଜ ଶିଶୁ ଆପଣ ଶିଶୁ ନିଜ ଶିଶୁ ସହିତ ଶୋଇବା, ତା'ର ନୀତିଦିନିଆ ଜୀବନଯାପନ ଶୈଳୀ ଅନୁସାରେ ଶିଶୁ ଲାଳନ ପାଳନ କରିବା ଅପେକ୍ଷା ଶିଶୁର ଆବଶ୍ୟକତା ଅନୁସାରେ ନିଜର ଦିନଚର୍ଯ୍ୟା ବଦଳାଇ ଦେବା ଅଧିକ ଭଲ। ଆପଣଙ୍କ ସାମ୍ନାରେ ଏବେ ଗୋଟେ ବହୁତ ବଡ଼ କାମ ରହିଛି। ଆପଣ ମାତା ପିତା ହୋଇସାରିଛନ୍ତି। ଜନ୍ମ ପରେ ପରେ ଶିଶୁର ଆପଣମାନେ ଆହୁରି କେତେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଦରକାର। ଶିଶୁ ଜନ୍ମ ପରେ ଅତି କମ୍ରେ 48 ଘଣ୍ଟା ସେଇ ଡାକ୍ତରଖାନାରେ ରହନ୍ତୁ, ଯେଉଁଠାରେ ଆପଣ ନିଜ ଶିଶୁକୁ ଜନ୍ମ ଦେଇଥାନ୍ତି। ଡାକ୍ତରଖାନାରେ ରହିବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମା ଓ ଶିଶୁଙ୍କର ଅଧିକାଂଶ ସ୍ୱାସ୍ଥ୍ୟଗତ ସମସ୍ୟା ଏହି ସମୟରେ ହିଁ ସୀମା ମଧ୍ୟରେ ହେବାର ଆଶଙ୍କା ରହିଥାଏ। ପ୍ରଥମ ଦିନ, ପ୍ରସବର ତୃତୀୟ ଦିନ, ସପ୍ତମ ଦିନରେ ତଥା ପ୍ରସବର 6 ସପ୍ତାହ ପରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଆପଣ ଓ ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଜରୁରୀ ଅଟେ। ଶିଶୁର ଜନ୍ମ ସମୟରେ ପ୍ରଥମ ଦିନରେ ଆମର zero dose polio, hepatitis, BCG ଆଉ ଭିଟାମିନ୍ କେ ଦେବା ଆବଶ୍ୟକ ଅଛି। ଡାକ୍ତରଖାନାରେ ରହିବା ସମୟରେ ଆପଣଙ୍କୁ ନାଭିନାଡ଼ର ଯତ୍ନ, ଶିଶୁକୁ ଉଷୁମ ରଖିବା, ଶ୍ୱାସନଳୀରେ ସଂକ୍ରମଣ, ଜୀବସାର ପୋଷଣ ଓ ପରିବାର ନିୟୋଜନ ବିଷୟରେ ମଧ୍ୟ ପରାମର୍ଶ ଦିଆଯାଇଥାଏ। ସ୍ତନ୍ୟପାନର ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ଭୋଜନ ଓ ପାନୀୟ ଆବଶ୍ୟକ ଅଟେ। ପର୍ଯ୍ୟାପ୍ତ ପରିମାଣର ଆରାମ କରନ୍ତୁ। ଆପଣ ବା ଆପଣଙ୍କ ଶିଶୁଠାରେ କୌଣସି ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ମୁଁ କହୁଥିଲି କାହିଁକିନା ଶିଶୁକୁ ଏହି ସମୟରେ ଘୋଡ଼ାଇ ରଖିବା ଆବଶ୍ୟକ ଅଛି, କାହିଁକିନା ଶିଶୁଟି ମା' ପେଟରେ ମାନେ ଅତି ସୁରକ୍ଷିତ ଭାବରେ ଆଉ ଉଷୁମରେ ଥିଲା। ଯେତେ ଆମେ ଶିଶୁକୁ ଘୋଡ଼ାଇ ରଖିବା, ଶିଶୁ ପାଇଁ ତାହା ଉପାଦେୟ ଅଟେ। ଆଉ ଏହି ସମୟରେ ଦେଖିବେ ଆମର ଗାଁ ଗହଳିରେ କରନ୍ତି 9 ଦିନ ଏକୋଇଶିଆ। ଆଉ ଏଇ ଏକୋଇଶିଆ 9 ଦିନରେ ଶିଶୁକୁ ହଳଦୀ ଦେଇ ଗାଧୋଇ ଦିଅନ୍ତି, ଲଣ୍ଡା କରିଦିଅନ୍ତି, ପେଟରେ ଚେଙ୍କ ଦେଇ ଦିଅନ୍ତି। ଏସବୁ ଆଦୌ କରିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଶିଶୁଟି ରୋଗାକ୍ରାନ୍ତ ହୋଇ ମୃତ୍ୟୁକୁ ସାମ୍ନା କରେ। ତେଣୁ ଏସବୁ ପୁରୁଣା ବା ପୁରୁଣା ଯେଉଁ ଆମର ଥିଲା ମିଥ୍, ମିସକନସେପସନ୍, ୟାଠାରୁ ଦୂରେଇ ରହିବା ଉଚିତ। ଆମ ଅଞ୍ଚଳରେ କିଛି ବର୍ଷ ଆଗରୁ, ମାନେ କିଛି ବର୍ଷ କହିଲେ 10-12 ବର୍ଷ ଆଗରୁ ଏମିତି ଥିଲା, ଯେମିତିକି ସେମାନେ ଶିଶୁକୁ ଗାଧୋଇ ଦେଉଥିଲେ, ଲଣ୍ଡା କରିଦେଉଥିଲେ, ପେଟରେ ଚେଙ୍କ ଦେଉଥିଲେ। ଏମିତି ଆମର ଆଶା ଦିଦି, ଆମର ANM ଦିଦି, ଆମର ଫିଲ୍ଡ ଲେଭେଲରେ କାମ କରୁଥିବା ଲୋକ, ଆମର ଷ୍ଟାଫ୍ମାନଙ୍କ ଜରିଆରେ ଆୱାରନେସ୍, ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଦ୍ୱାରା କରିବା ଦ୍ୱାରା ଆମର କ'ଣ ହେଇଛି, ଏସବୁ କମି ଆସିଲାଣି। ତଥାପି କିଛି କିଛି ଜାଗାରେ ହୁଏତ ଆମେ ଜାଣିପାରୁନଥିବା, ଏସବୁ ଲୁଚେଇକି ହେଉଥିବ। ତେଣୁ ସେ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆହୁରି କଥା ଆସନ୍ତୁ ଦେଖିବା। ନିଜ ଶିଶୁକୁ ବୁଝିବା ପାଇଁ ଶିଶୁର ମୁହଁକୁ ଦେଖନ୍ତୁ। ଫଳରେ ଅଭିଭାବକ ଭାବେ ଆପଣଙ୍କ ଶିଶୁ, ନିଜ ଶିଶୁର ଅଙ୍ଗଭଙ୍ଗୀ ବୁଝିବାରେ ଆପଣଙ୍କୁ ସାହାଯ୍ୟ ମିଳିପାରିବ। ଯେମିତିକି ଆପଣ ଶିଶୁକୁ ଦେଖିବେ, ଶିଶୁ ହେଉଛି ହାଇ ମାରୁଛି ବା ଘୁମାଇ ପଡ଼ୁଛି। ତେଣୁ ଶିଶୁଟାର ଅଳ୍ପ ହଲଚଲ ଲକ୍ଷ୍ୟ କରୁଛନ୍ତି, ତାକୁ ଶୋଇବାକୁ ଦିଅନ୍ତୁ। ତାକୁ ତୀବ୍ର ଆଲୋକ ଓ ଜୋର ଶବ୍ଦଠାରୁ ରକ୍ଷା କରନ୍ତୁ। ତାପରେ ଦେଖିବେ ଶିଶୁଟି ପୁରା ଗାଢ଼ା ନିଦରେ ବା ସକ୍ରିୟ ନିଦରେ ଶୋଇଯାଇଛି। ସ୍ୱପ୍ନ ନିଦ୍ରା ବା ହାଲୁକା ନିଦ, ଯେଉଁଥିରେ ଶିଶୁ ସହଜରେ ଉଠିଯାଇପାରେ। ଏହି ସମୟରେ ଶିଶୁ ନିଜର ହାତ ଓ ପାଦକୁ ହଲାଇଥାଏ। ଆଖି ବନ୍ଦ କରିଥିଲେ ମଧ୍ୟ ଆଖି ଡୋଳା ହଲଚଲ ହେଉଥାଏ। ତାଙ୍କର ନିଶ୍ୱାସ ଅନିୟମିତ ହୋଇପାରେ। 10 ସେକେଣ୍ଡ ପାଇଁ ନିଶ୍ୱାସ ବନ୍ଦ ହୋଇପାରେ, ପୁଣି 10 ସେକେଣ୍ଡ ପାଇଁ ଖୁବ୍ ଜୋରରେ ନିଶ୍ୱାସ ଚାଲିପାରେ। ଗଭୀର ନିଦ କେମିତି? ଗଭୀର ନିଦ ଆପଣମାନେ ଶିଶୁ ଦେଖିବେ ନେଉଛି ନା ନାହିଁ, ସ୍ୱପ୍ନ ଦେଖୁଥାଉ ବା ନଥାଉ। ଗଭୀର ନିଦ ସମୟରେ ଶିଶୁ ନିୟମିତ ରୂପରେ ନିଶ୍ୱାସ ପ୍ରଶ୍ୱାସ ନେବା ସହିତ ଗଭୀର ନିଦରେ ଶୋଇଥାଏ। ଏହି ସମୟରେ ଶିଶୁ ଆଦୌ ହଲଚଲ ହୁଏ ନାହିଁ, ଆଖି ମିଟିମିଟି କରେ ନାହିଁ, ଶାନ୍ତିରେ ଶୋଇଥାଏ। ନିଶ୍ୱାସ ସ୍ଥିର ଓ ନିୟମିତ ରୂପେ ଚାଲୁଥାଏ। ଏଭଳି ଶୋଇଥିବା ଶିଶୁ ସହଜରେ ଉଠେ ନାହିଁ। ଆଉ ଗୋଟେ ଆପଣମାନେ ଦେଖିବେ ଯେ ଆପଣଙ୍କୁ କହିଥିଲି ଶିଶୁର ଅଙ୍ଗଭଙ୍ଗୀ ଦେଖିବା ପାଇଁ ଶାନ୍ତ ଭାବେ ଜାଗ୍ରତ ଥାଏ, ମାନେ ଚୁପଚାପ ହେଇକି ସେ ଚାହିଁକି ଥିବ ଛୁଆଟି। ଏହି ଅବସ୍ଥାରେ ନବଜାତ ଶିଶୁ ଅଳ୍ପ ହଲଚଲ ହେବା ସହିତ ଚକ୍ଷୁ କମ୍ ହଲଚଲ କରିଥାଏ।
ଏହା ଶିଶୁ ସହିତ ଆତ୍ମୀୟତା ବୃଦ୍ଧି ଓ ତାକୁ ଉତ୍ସାହିତ କରିବାର ସର୍ବଶ୍ରେଷ୍ଠ ସମୟ। ଆପଣ ନିଜ ଶିଶୁ ସହିତ କଥାବାର୍ତ୍ତା କରନ୍ତୁ। ନବଜାତ ଶିଶୁ ଅଳ୍ପ ହଲଚଲ ହେବା ସହିତ ଆଖି ହଲଚଲ ନ କରି ଆପଣଙ୍କୁ ଚାହିଁ ରହେ। ସେ ତା'ର ମାଆକୁ ଚିହ୍ନେ, ବାପାକୁ ଚିହ୍ନେ। ତେଣୁ ଆପଣ ସେହି ସମୟରେ ତାଙ୍କ ସାଙ୍ଗରେ ହାଲକା ହାଲକା ହସ ଖୁସି କରି କଥା ହେଇପାରିବେ। ଶିଶୁଟି ତ କଥା ହେଇପାରିବନି, ସିଏ ଆପଣଙ୍କୁ ବୁଝିପାରିବ ଯେ ଇଏ ମୋ ମା' ଆଉ ଇଏ ମୋ ମା' ମୋତେ କିଛି କହିବା ପାଇଁ ଚେଷ୍ଟା କରୁଛି। ତାପରେ ସକ୍ରିୟ ସଚେତନ। ଶିଶୁ ବହୁତ ପ୍ରକାର କାର୍ଯ୍ୟକଳାପ କରିଥାଏ, କିନ୍ତୁ ଶିଶୁ ବେଳେବେଳେ ବ୍ୟସ୍ତ ମଧ୍ୟ ହୋଇଯାଇପାରେ। ତାପରେ ଦେଖିବେ ଶିଶୁଟି କାନ୍ଦୁଛି। କାନ୍ଦିବା ହେଉଛି ଶିଶୁର ଭାଷା। ଶିଶୁକୁ ଉଠାନ୍ତୁ, ତାକୁ ଆଦର ଯତ୍ନ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଶିଶୁ ଭୋକରେ ଅଛି, ତେବେ ତାକୁ ସ୍ତନ୍ୟପାନ କରାନ୍ତୁ। କାହିଁକିନା ଆମେ ସାଧାରଣତଃ କହୁ, ଯଦି ଶିଶୁଟି ନ କାନ୍ଦେ, ମା' ଯେମିତି ଖାଦ୍ୟ ଦିଅନି, ସେମିତି ଶିଶୁର କାନ୍ଦକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ ଯେ ଏଇଟା ଖାଦ୍ୟ ପାଇଁ କାନ୍ଦୁଛି ନା ତାକୁ ପିମ୍ପୁଡ଼ି କାମୁଡ଼ିଛି ବୋଲି କାନ୍ଦୁଛି ନା ତାକୁ କିଛି ଅଲଗା ପ୍ରକାର ଅନଇଜି ଫିଲ୍ ହେଉଛି, ଅନୁଭବ ହେଉଛି, ସେ ପାଇଁ କାନ୍ଦୁଛି। ଆପଣ ତା କାନ୍ଦଟାକୁ ଟିକେ ମାର୍କ କରିବେ ଯେ କ'ଣ ପାଇଁ ଶିଶୁଟି କାନ୍ଦୁଛି। ଯଦି ବିପଦ ସଂକୁଳ ଲକ୍ଷଣ ଅଛି, ତୁରନ୍ତ ଆପଣମାନେ ତାକୁ ଡାକ୍ତରଖାନାକୁ ନେଇ ଆସିବେ। କାଲିକି ଆମେ ଜାଣିବା ଶିଶୁକୁ କ'ଣ ପୋଷାକ ଦେବା, ଶିଶୁର ତକିଆ କେମିତି କରିବା ସେ ବିଷୟରେ। ତେଣୁ କାଲି ପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଉପରେ ଦେଖାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁଦିନ ନୂଆ ନୂଆ କଥା ଜାଣିପାରିବେ। ଧନ୍ୟବାଦ।